ଆଜି ମୁଁ ଜାଣିଲି ଆନି ପାଇଁ ହାଇ ଚେୟାରଟା ମଗେଇକି ସେତେ କିଛି ଲାଭ ହେଲାନି। ସକାଳୁ ବାହାରେ ଦେଖିଲା ବେଳକୁ ବଢ଼ିଆ ଖରା ହେଇଥିଲା, ତ ମୁଁ ଆନିକୁ ଟିକେ ବାଲକୋନିରେ ଖରାରେ ଖେଳିବା ପାଇଁ ନେଇ ଆସିଲି। ମା ବି ବାଲକୋନିରେ ଟିକେ ଖରାରେ ବସିବା ପାଇଁ ଆସିଥିଲେ, ତ ମୁଁ ଭାବିଲି ତାକୁ ଟିକେ ପାଣି ପିଆଇ ଦେବି। ଯେହେତୁ ଆନି ସଲିଡ୍ ଷ୍ଟାର୍ଟ କଲାଣି, ତ ତାକୁ ପାଣି ପିଇବାକୁ ପଡ଼ିବ, କିନ୍ତୁ ସେ ପାଣି ପିଇବାକୁ ଜମା ରାଜି ହେଉନି। ବାଧ୍ୟ ହେଇକି ଆମକୁ ଡ୍ରପରରେ ପିଇବାକୁ ପଡୁଛି। ମୁଁ ମାଆଙ୍କୁ କହିଲି, ତାକୁ ଏଇଠି ଧରିକି ବସିଥାନ୍ତୁ, ମୁଁ ତା ପାଇଁ ଖାଇବା ବନେଇକି ଆଣୁଛି। 10 ମିନିଟ୍ରେ ଖାଇବା ବନେଇକି ଆଣୁ ଆଣୁ ତାକୁ ନିଦ ଲାଗିଗଲା। ମୋର ତରତରରେ ବନେଇବାଟା ବେକାର ହେଇଗଲା। ହଉ, ଉଠିଲେ ଖାଇବା ଭାବିକି ମୁଁ ଓଟ୍ସ ଚିଲା ବନେଇଦେଲି ଆଜିର ବ୍ରେକଫାଷ୍ଟ ପାଇଁ। ଆଉ ଓଟ୍ସ ଚିଲା ଆଜି ବହୁତ ଟେଷ୍ଟି ଥିଲା। ଏମିତିଆ ପାଗଟା ହେଇଛି ଯେ ଘର ଭିତରେ ବିନା ସ୍ୱେଟରରେ ରହି ହେଉନି, ଆଉ ବାହାର ଘରଟା ବହୁତ ଟାଣ ଅଛି, କାଟୁଛି। ଆନି ବି ଉଠି ଯାଇଥିଲା। ମୋ ମାଆଙ୍କୁ କହିଲି, ତାକୁ ହାଇ ଚେୟାରରେ ବସିକି ନେଇ ଆସନ୍ତୁ, ବାଲକୋନିରେ ଠିଆ ହେଇକି ମୁଁ ତାକୁ ଖୁଆଇଦେବି। ସେ ଖାଇବା ତ ଯାହା ନାଟକ କଲା କଲା, ହାଇ ଚେୟାରରୁ ବାହାରିବା ପାଇଁ ପୁରା ବଳ ଲଗେଇଦେଲା। ଏଠି ମା ମତେ କହୁଛନ୍ତି, ହାଇ ଚେୟାର ତ ମଗେଇଦେଲୁ, ଏବେ ତୋ ଝିଅ ଖାଲି ସେଥିରେ ବସିଲେ ହେଲା। ମୁଁ କହିଲି, ଠିକ କଥା, ଏଥିରେ ଚୁପଚାପ ବସିବାକୁ ପଡୁଛି ନା, ତାକୁ ସେଇଟା ପସନ୍ଦ ନାହିଁ। ଏଇ ଚାବି ସହିତ ଖେଳୁ ଖେଳୁ ମୁଁ ଦୁଇ ତିନି ଥର ତାକୁ ଖୁଆଇ ଦେଇଥିଲି, ଆଉ ତାପରେ ସେ ସାଙ୍ଗେ ସାଙ୍ଗେ ଶୋଇପଡ଼ିଥିଲା। ଆଉ ଉଠୁ ଉଠୁ ଯେତେବେଳେ ଦେଖିଲା ଜେଜେମା କୁଣ୍ଡ ଆଣିକି ରଖିଲେଣି, ତାକୁ ଆଉ ଅଟକାଇ ହେଲାନି। ଦୌଡ଼ି ଦୌଡ଼ି ଯାଇକି ନିଜେ କୁଣ୍ଡ ଭିତରେ ବସି ପଡ଼ିଲା ଗାଧେଇବା ପାଇଁ।